ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। କାଳିଆ ଯୋଜନାରେ ଅନିୟମିତତା ନେଇ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ତାତିଲେ ଚାଷୀ। ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ନେଇ ଚାଷ ଜମିରେ ମେଳିକଲେ ଚାଷୀ। ପ୍ରକୃତ ହିତାଧିକାରୀ ଚିହ୍ନଟ କରା ନ ଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀମାନେ। ଏହି ପଞ୍ଚାୟତର ଅନେକ ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନା ଅର୍ଥ ହଡପ କରିଥିବା ବେଳେ ଯୋଗ୍ୟଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ଅନେକ ଥର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚାଷୀମାନେ ପ୍ରସ୍ତୁତ ହୋଇଛନ୍ତି। ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚାଷୀମାନେ ଧମକ ଦେଇଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଉ ଇଏ ଇଲେକ୍ସନ ପୂର୍ବରୁ ନବୀନ ସରକାର କହିଲେ ଯେ କାଳିଆ ଯୋଜନା ସମସ୍ତଙ୍କୁ ଦିଆଯିବ, ଭୂମିହୀନ ଚାଷୀ ଆଉ ଭାଗ ଚାଷୀ ସମସ୍ତେ ହିଁ ପାଇବେ। ଇଲେକ୍ସନ ପରେ ସମସ୍ତେ ଚାକିରିଆମାନଙ୍କୁ ଦେଲେ। ବର୍ତ୍ତମାନ ଆଜି ସୁଦ୍ଧା ଆମକୁ କିଛି ମିଳିଲା ନାହିଁ କାଳିଆ ଯୋଜନା। ଆମ କଥା ସରକାର, ନବୀନ ସରକାର ବୁଝିବେ, ନଚେତ ଆମେ ଯିବୁ କଲେକ୍ଟର ଅଫିସ।
କାଳିଆ ଯୋଜନା କଲେ ସତ, ପ୍ରତ୍ୟେକ ଚାଷୀ ପାଇଲେ ନାହିଁ। ଅଧିକାଂଶ ଚାଷୀ ଆଜି କାଳିଆ ଯୋଜନାରୁ ବଞ୍ଚିତ। ନିଜେ ଧାନ ବିଲରେ ବସିଛନ୍ତି ସବୁ ଚାଷୀ ଭାଇମାନେ, ଧାନ ସବୁ କାଟିକି ଆଣିକି ଥୋଇଛନ୍ତି, ମଣ୍ଡିକି ଧାନ ନେଉଛନ୍ତି ବିକ୍ରି କରିବାକୁ, ମଣ୍ଡିରେ ବିକ୍ରି ହେଇପାରୁନାହିଁ। 5 କିଲେ 7 କିଲେ ମଣ୍ଡିରେ କାଟୁଛନ୍ତି। ଯେ ପର୍ଯ୍ୟନ୍ତ ଚାଷୀ ମାସକୁ 5000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ପାଇନାହିଁ, ଆମ ଆନ୍ଦୋଳନ ଚାଲୁ ରହିଛି, ଚାଲୁ ରହିବ।
ଫନି ବାତ୍ୟାକୁ 8 ମାସ ବିତିଲାଣି, ହେଲେ କ୍ଷତିଗ୍ରସ୍ତ ହିତାଧିକାରୀଙ୍କ ଜମା ଖାତାକୁ ଲକ୍ କରାଯାଇଥିବାରୁ ଜମାକାରୀ ଟଙ୍କା ଉଠାଇ ପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ଚିଠା ଶୀଘ୍ର ପ୍ରକାଶ କରିବା ନେଇ ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି, ପୁରୀ ବିଧାୟକ ଏବଂ ବ୍ରହ୍ମଗିରି ବିଧାୟକ। ଆଲୋଚନା ପରେ ଦିନେ ଦୁଇ ଦିନ ପରେ ଯୋଗ୍ୟ ହିତାଧିକାରୀଙ୍କ ଜମାଖାତାକୁ ଖୋଲି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏ ଆଲୋଚନା ବେଳେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓମପ୍ରକାଶ ମିଶ୍ର, ପ୍ରଭଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏ ସମୟ ଭିତରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ଦେଖନ୍ତୁ, ଫନି ବାତ୍ୟାରେ ଯେଉଁ ଲୋକମାନେ ଯେଉଁ ଚୟନ ହେଇଥିଲା, ତା ଦେହରେ ତ୍ରୁଟି ଥିଲା, ତାର ଯେଉଁ ସଂଶୋଧନ କରାହେଉଛି, କେମିତି ଲୋକମାନେ ଖୁବ୍ ଶୀଘ୍ର ସେ ପଇସା ପାଇବେ। ଆବାସ ଯୋଜନାରେ ବି ଯେଉଁ ତ୍ରୁଟି ହେଇଥିଲା, ଖୁବ୍ ଶୀଘ୍ର ସେମାନେ କେମିତି ସେ ତାର ୱାର୍କ ଅର୍ଡ଼ର ପାଇବେ। ଆଉ 3 ମାସ ହେଲାଣି ଭତ୍ତାଟା ବି ବନ୍ଦ ହେଇକି ଅଛି ବିଭିନ୍ନ କାରଣରୁ। ଆମେ ସମସ୍ତେ ଆସିକରି ଜିଲ୍ଲାପାଳଙ୍କୁ ଭେଟିଲୁ ଆଉ ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା ହେଲା।
ଦୁଇ ଜଣ ଯାକ ବିଧାୟକ ଏବଂ ସବୁ କନଷ୍ଟିଟ୍ୟୁଏନ୍ସି ଲିଡରମାନେ ଆସିଥିଲୁ ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କରିବା ପାଇଁ। ଯେଉଁ ଫନି ବାତ୍ୟା 8 ମାସ ହେଇଗଲାଣି, ଯେଉଁ ଆକାଉଣ୍ଟ ଗୁଡ଼ା ସିଜ୍ କରାଯାଇଛି, ସେ ଲୋକମାନେ କିଭଳି ଭାବରେ ପଇସା ପାଇବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ବିଷୟରେ ଆଲୋଚନା କଲୁ। କଲେକ୍ଟର ପ୍ରତିଶ୍ରୁତି ଦେଲେ 2-3 ଦିନ ଭିତରେ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ତାଙ୍କ ଆକାଉଣ୍ଟ ଲକ୍ ଖୋଲାଯିବ ଏବଂ ସେମାନେ ପଇସା ପାଇଯିବେ।
ନୀଳଗିରି କଲେଜ ପୁରା ଅଶାନ୍ତ ହୋଇପଡ଼ିଛି। କଲେଜରେ ଗୋଟିଏ ପଟେ ବାର୍ଷିକ ଉତ୍ସବ ଚାଲିଥିବା ବେଳେ ଅନ୍ୟପଟେ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ବାର୍ଷିକ ଉତ୍ସବ ଲାଗି କଲେଜରେ ପିଲା ପିଛା 10 ଟଙ୍କା ଲେଖାଏଁ କଲେକ୍ସନ ହୋଇଥିଲା। ସମୁଦାୟ 2200 ପିଲାଙ୍କଠାରୁ ଚାନ୍ଦା ଆଦାୟ କରାଯିବା ପରେ ବି ବାର୍ଷିକ ଉତ୍ସବକୁ ଅଡିଟୋରିୟମରେ କରାଯାଉଛି। ଯେଉଁଠି 500 ପିଲା ବସିବା ସମ୍ଭବ ନୁହେଁ, ସେଠି କିଭଳି ବାର୍ଷିକ ଉତ୍ସବ ଆୟୋଜନ କରାଯାଉଛି ବୋଲି ପ୍ରଶ୍ନ କରି ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଅନ୍ୟପଟେ ଏହା ପରେ ବି କଲେଜ କର୍ତ୍ତୃପକ୍ଷ କଲେଜ ଅଡିଟୋରିୟମରେ ହିଁ ବାର୍ଷିକ ଉତ୍ସବର ଆୟୋଜନ କରୁଛନ୍ତି।
ହଲ୍ରେ ହେଉଛି, ଷ୍ଟେଜ୍ରେ କ'ଣ ପାଇଁ ହେଉନି ଆମର ପ୍ରୋଗ୍ରାମ୍? ଆଉ ମିନିମମ୍ ତ ସେଠି 150 ଚେୟାର ପଡ଼ିଛି ନା, ଯଦି 150 ଛୁଆ ବସିବେ ଆଉ କ'ଣ ସବୁ ଠିଆ ହେବେ? ଆମ କଲେଜରେ ମିନିମମ୍ ନିହାତି 2000 ପିଲା ଅଛନ୍ତି, ସେମାନେ ବସିବେ କେଉଁଠି?
ନାଇଁ, ଯେଉଁମାନେ ଧାରଣାରେ ବସିଛନ୍ତି, କାଲି ସେମାନେ 20 ଜଣ ବସିଥିଲେ। ସେମାନଙ୍କୁ କାଲି ଆମେ ବୁଝାସୁଝା କଲୁ। ପୋଲିସ ମଧ୍ୟ ଉପସ୍ଥିତିରେ ସେମାନଙ୍କୁ ବୁଝାସୁଝା କରି ସମାଧାନ କରିଦିଆଗଲା ଏବଂ ସେମାନେ କହିଲେ ଯେ ଆମେ ଏଇଥିରେ ରାଜି ହେବୁ ଏବଂ ଇଏ ଅଡ଼ିଟୋରିୟମରେ ସବୁ ପ୍ରକାର ଲାଇଟ୍, ସାଉଣ୍ଡ, ସବୁ ପ୍ରକାର ସୁବିଧା କରାଯିବ, ବସିବାର ସୁବିଧା କରାଯିବ। ଏହି ସର୍ତ୍ତରେ ସେମାନେ କାଲି ଦାବିରୁ ଉଠିଲେ। କିନ୍ତୁ ହଠାତ୍ ସେମାନେ ଆଜି ପୁଣି 8-10 ଜଣ ପିଲା ବସି ଏଇ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ଗଭର୍ଣ୍ଣିଂ ବୋର୍ଡ଼ର ରିଜଲ୍ୟୁସନ୍ ଅଛି, ଷ୍ଟାଫ୍ କାଉନସିଲ୍ ରିଜଲ୍ୟୁସନ୍ ଅଛି, ସେଇ ଅନୁସାରେ ମୁଁ ଏଇଠି ବ୍ୟବସ୍ଥା କରିଛି।
କୋରାପୁଟ ଜିଲ୍ଲା ଲମତାପୁଟ ମାଛକୁଣ୍ଡ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଗଞ୍ଜେଇ ଭର୍ତ୍ତି ଟାଟା ମ୍ୟାଜିକ୍ ଗାଡ଼ିକୁ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ଗୁନେଇପଡ଼ା, ମାଛକୁଣ୍ଡ, ମାଟାମପୁଟ ଏବଂ ଲମତାପୁଟ ଅଞ୍ଚଳରେ ପେଟ୍ରୋଲିଂ କରିଥିଲା। ସେ ସମୟରେ ସାନ କିଚ ଅଞ୍ଚଳରୁ ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ି ବୈପାରିଗୁଡ଼ା ଅଞ୍ଚଳକୁ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା। ତେବେ ପୋଲିସକୁ ଦେଖି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିଲା। ପୋଲିସ ଗାଡ଼ିକୁ ଜବତ କରିବା ସହିତ ସେଥିରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି।
ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମର ମାଛକୁଣ୍ଡ ପୋଲିସ ଗୁନେପଡ଼ା ପାଖକୁ ଯାଇଥିଲା।
ତାପରେ ତାର ପହଞ୍ଚିବା ଆଗରୁ ସେଠୁ ଗୋଟେ ଗାଡ଼ିରେ ଗାଡ଼ି ଛାଡ଼ିକି ଏକ୍ୟୁଜ୍ ସବୁ ପଲେଇ ଯାଇଥିଲେ ଏବଂ ଗାଡ଼ିରେ ଗଞ୍ଜେଇ ଲୋଡ଼ ହେଇଥିଲା, ଆଉ ଯାହାର କି କ୍ୱାଣ୍ଟିଟି ହେବ 2 କୁଇଣ୍ଟାଲ 5 କେଜି, ଯାହାର ମାର୍କେଟ ଭ୍ୟାଲ୍ୟୁ 10 ଲାକ୍ସ ହେବ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯିଏ ବି ଆମର ଏଇ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିଲା, ସେ ଏକ୍ୟୁଜକୁ ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ।
ପୁରୀ ନରେନ୍ଦ୍ର କୋଣ ବିଶ୍ୱେଶ୍ୱରୀ ଲେନ୍ରେ ରାତି ଅଧିଆ ଚଢ଼ାଉ କରି 102 ଗ୍ରାମର ବ୍ରାଉନ୍ ସୁଗାର ସହିତ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଚଢ଼ାଉ ବେଳେ 3ଟି ବାଇକ୍ ଜବତ ହୋଇଛି। ତେବେ ଜବତ ହୋଇଥିବା ବ୍ରାଉନ୍ ସୁଗାର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ କହିଛି। ପୁରୀରେ ବ୍ରାଉନ୍ ସୁଗାର କାରବାର ନେଇ ଅନେକ ଦିନ ଧରି ନଜର ରଖିଥିଲା ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ କହ୍ନେଇ ମହାପାତ୍ର, ବୁଢ଼ା ନାୟକ, ଚିକୁ ଦାସ, ଚନ୍ଦନ ଦାସ ଏବଂ କାବୁ ରଥ। ତେବେ ପୂର୍ବରୁ ନରେନ୍ଦ୍ର କୋଣ ଅଞ୍ଚଳରୁ 2 ଜଣ ବେପାରୀଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପଙ୍ଗାତିରା ଗ୍ରାମରେ ସ୍ତ୍ରୀ ହତ୍ୟାକାରୀ ସ୍ୱାମୀ ଗିରଫ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଏହି ହତ୍ୟାକାଣ୍ଡ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଅଭିଯୁକ୍ତ ଲଳିତ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା। ଗତ 6 ତାରିଖ ବିଳମ୍ବିତ ରାତିରେ ଏହି ଘଟଣା ଘଟାଇବା ପରେ ଲଳିତ ଫେରାର ହୋଇଯାଇଥିଲା। ସୋମବାର ମହାବିରୋଡ଼ ନିକଟସ୍ଥ ଅନ୍ଧାରୀ ଗ୍ରାମରୁ ଲଳିତକୁ ପୋଲିସ ଗିରଫ କରିଛି।
ଗର୍ଭବତୀ ନା ମୋର ତା ସହିତ କିଛି ସମ୍ପର୍କ ନଥିଲା ସାର୍। ତାର ଚରିତ୍ର ପୁରା ଖରାପ। ସେ ସାର୍ ଏ ପୁରୁଷ ହେ ପୁରୁଷ ହେଇକିରି ସେ ସାର୍ ଖରାପ କାମ କରିକିରି ଆସେ ସାର୍। ତା ମା ବାପା ତାକୁ ସାହାଯ୍ୟ ବହୁତ କରନ୍ତି। ଆଉ ମୋ ନାଁରେ ଟିକେ ମୁଁ ତାକୁ ଚିଡ଼ିବି, ମୋ ନାଁରେ ଓଲଟି ସେମାନେ କେସ୍ କରିବେ। କେତେ ଆଉ ସହିବି? ଏମିତି ତିନି ଚାରିଟା ଛୁଆ ସିଏ ଏ ପିଲା ହେ ପିଲାଠୁ ଆଣିଥିଲା। ଏଥର ଲାଷ୍ଟକୁ ସାରିଦେଲି ଆଉ।
ଉକ୍ତ କେସ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସେ ପଙ୍ଗାତିରା ଗାଁର ଲଳିତ ସାହୁ ବୋଲି ଜଣେ ବ୍ୟକ୍ତି ସେଇ ଗାଁର ଗୀତା ସାହୁଙ୍କୁ ବିବାହ ହେଇଥିଲେ 2017 ମସିହାରେ। ବିବାହ ପରେ ଦୁଇ ଜଣଙ୍କର ବିବାଦ ହେଇଥିଲା। ତାର ଚରିତ୍ରକୁ ସେ ସନ୍ଦେହ କରୁଥିଲେ। ଅନେକ ଥର ସେ ଗୀତା ବାପ ଘରକୁ ପଳେଇ ଆସିଥିଲା। ଫାଇନାଲି ବାପ ଘରେ ଆସିକରି ସେ ଥିଲା। 6 ତାରିଖ ଦିନ ସନ୍ଧ୍ୟାବେଳୁ ଗୋଟେ ଟାଙ୍ଗିଆ ଧରି ତାଙ୍କ ଆଟୁ ଉପରେ ଲୁଚି ରହିଥିଲା। ରାତି 1:30 ବେଳେ ସୁବିଧା ପାଇ ସମସ୍ତେ ଶୋଇଲା ପରେ ସେ ଆସି ତା ସ୍ତ୍ରୀକୁ ଟାଙ୍ଗିଆ ଦ୍ୱାରା ହାଣିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ଆମେ ତାକୁ ଗତକାଲି ଗିରଫ କରିଛୁ।
ପଦ୍ମପୁର ଉପଖଣ୍ଡ କୋର୍ଟ ପରିସରରେ ଥିବା ମାଲଖାନାରୁ ଗାୟବ ହୋଇଗଲା ନିଶା ଦ୍ରବ୍ୟ। ତେବେ ମାଲଖାନାରେ ଷ୍ଟକ୍ ଥିବା କୋରେକ୍ସ ଗଞ୍ଜେଇ ଚୋରି ହୋଇଥିବା ନେଇ ପଦ୍ମପୁର ଥାନାରେ ଏତଲା ହୋଇଛି। ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ କାହାରିକୁ ଗିରଫ କରିନାହିଁ। ଚୋରି ଯାଇଥିବା ନିଶାଦ୍ରବ୍ୟର ମୂଲ୍ୟ ଆକଳନ ହୋଇନି। ଗଞ୍ଜାମ ଷ୍ଟେସନ ନିକଟରେ ଏକ କୋଇଲା ବୋଝେଇ ଟ୍ରେନ୍ର 2ଟି ବଗିରେ ନିଆଁ ଲାଗିଯାଇଥିଲା। ଏନେଇ ଷ୍ଟେସନ ମାଷ୍ଟର ଛତ୍ରପୁର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରେନ୍ଟି ତାଳଚେରରୁ ପଲାସା ଅଭିମୁଖେ କୋଇଲା ନେଇ ଯାଉଥିଲା। ତେବେ ଆଜି ସକାଳ 5ଟା ବେଳେ ଏହି ଘଟଣା ଘଟିବା ପରେ ରେଳ ପ୍ରଶାସନ ସଚେତନ ହୋଇଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି କରି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବାଙ୍ଗି ଛକରେ କଂଗ୍ରେସ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଏ ଆନ୍ଦୋଳନ ଡାକରାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ରାୟଗଡ଼ାରୁ ଦଳୀୟ ନେତାମାନେ ସାମିଲ ହୋଇଥିଲେ। ତାରା ବାହିନୀପତି ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ଏନେଇ ମୁହଁ ଖୋଲିଛି ପୋଲିସ। ପୋଲିସ ସେମାନଙ୍କ ଅଭିଯୋଗ ଉପରେ ତଦନ୍ତ ଚଳାଇଛି ଏବଂ ବିଭିନ୍ନ ଦିଗ ଉପରେ ପୋଲିସ ଛାନଭିନ କରୁଛି। ଏନେଇ ସୂଚନା ଦେଇଛନ୍ତି ଗୁଣୁପୁର ଏସ୍ଡିପିଓ।
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ସେ ଉପରେ ଆମେ ତଦନ୍ତ କରୁଛୁ। ତାଙ୍କର ରିପୋର୍ଟ ଆଉ ସେ ଯେଉଁ ବ୍ୟାକଗ୍ରାଉଣ୍ଡ କହୁଛନ୍ତି ଘଟଣାବଳୀର, ତାକୁ ନେଇକି ମଧ୍ୟ ଆମର ଇନଭେଷ୍ଟିଗେସନ ଜାରି ଅଛି। ଯଦି ସେମିତି କୌଣସି ତଥ୍ୟ ମିଳେ ହତ୍ୟା କିମ୍ବା ହତ୍ୟା ସମ୍ବନ୍ଧୀୟ, ତାହେଲେ ଆମେ ନିଶ୍ଚୟ ଆକ୍ସନ କରିବୁ। କିନ୍ତୁ ଆମର ତରଫରୁ ଇନଭେଷ୍ଟିଗେସନ ପ୍ରପରଲି କରାଯାଉଛି ଆଉ ଇନଭେଷ୍ଟିଗେସନର ଯେତେ ଦିଗ ଅଛି, ସେମାନେ ଯେକୌଣସି ଦିଗକୁ ବି ନେଇ ଆମକୁ ତଦନ୍ତ କରିବାକୁ ଚାହିଁବେ, ଆମେ ତଦନ୍ତ କରିବାକୁ ରାଜି ଅଛୁ।
ଓଡ଼ିଶା ରାଜ୍ୟ ମହିଳା ଆୟୋଗର 27ତମ ପ୍ରତିଷ୍ଠା ଦିବସ ଆଜି ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ସମ୍ମାନିତ ଅତିଥି ଭାବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇଥିଲେ। ଆୟୋଗଙ୍କ ନିକଟରେ ପଞ୍ଜୀକୃତ ହୋଇଥିବା 72,299ଟି କେସ୍ ମଧ୍ୟରୁ 62,303ଟି କେସ୍ର ସମାଧାନ ହୋଇଥିବା ବେଳେ 9,996ଟି କେସ୍ର ଶୁଣାଣି ଚାଲୁ ରହିଥିବା ସୂଚନା ଦିଆଯାଇଛି। ନାରୀମାନଙ୍କ ସାମ୍ବିଧାନିକ ତଥା ମାନବିକ ଅଧିକାରର ସୁରକ୍ଷା ପାଇଁ ଆୟୋଗ ନିରନ୍ତର କାର୍ଯ୍ୟ କରୁଥିବା କହିଛନ୍ତି ଅଧ୍ୟକ୍ଷା ମିନତୀ ବେହେରା। ମହିଳାଙ୍କ ବିକାଶ ଲାଗି ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି ମହିଳା କମିଶନ। ଏହାର ସୁଫଳ କିପରି ମିଳିବ ସେ ଦିଗରେ ଅଧିକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ସମାଜରେ ଅବହେଳିତ ମହିଳାମାନଙ୍କୁ କେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରିପାରିବ, ତାକୁ ସୁରକ୍ଷା ଦିଆଯାଇପାରିବ, ତା ପ୍ରତି ଆୟୋଗର ସବୁବେଳେ ନିଷ୍ଠା ରହିଛି, କାର୍ଯ୍ୟ କରିଛନ୍ତି। ମୁଁ ସେଇ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆଶା ରଖିବି।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଚ୍ୟାଲେଞ୍ଜ ପ୍ରତି ମୁହୂର୍ତ୍ତ ରହିଛି, କିନ୍ତୁ କମିଶନ ତରଫରୁ ଆମେ ସେ ଚ୍ୟାଲେଞ୍ଜକୁ ସ୍ୱାଗତ କରୁଛୁ ଏବଂ ତାକୁ ଯଥାର୍ଥ ଭାବରେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରୁଛୁ।
ପରୀକ୍ଷାଜନିତ ଅବସାଦ, ଭୟ ଏବଂ ଆତ୍ମହତ୍ୟା ଭଳି ବିଚାର ଉତ୍ପନ୍ନ ହେଉଥିବା ପରିସ୍ଥିତି ଦୃଷ୍ଟିରୁ ଏହାକୁ ସହଜ କରିବା ଲାଗି ପରୀକ୍ଷା ପର୍ବ ଶୀର୍ଷକ ଏକ ସଚେତନତା କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପ୍ରସ୍ତାବ ଅନୁସାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ତେବେ ଏଥିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମୁଖ୍ୟ ଅତିଥି ଏବଂ ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ବିଜୟ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅଭିଭାବକମାନଙ୍କୁ ଏ ଦିଗରେ ସଚେତନତା କରାଯିବା ଲାଗି ଆଲୋଚନା ହୋଇଥିଲା।
ପିଲାମାନଙ୍କୁ ପରୀକ୍ଷାରୁ ଯଦି ଚାପରୁ କିଏ ମୁକ୍ତ କରିପାରିବେ, ସେମାନେ ହେଉଛନ୍ତି ନିଶ୍ଚିନ୍ତ ଭାବରେ ପ୍ୟାରେଣ୍ଟସ୍। ପ୍ରାୟ 27,000 ଛାତ୍ରଛାତ୍ରୀ ବର୍ତ୍ତମାନ ସୁଇସାଇଡ଼୍ କରିଛନ୍ତି। ଏହା ଗୋଟେ ନିଶ୍ଚିନ୍ତ ଭାବରେ ପ୍ୟାନିକ୍ ଜିନିଷ। ତେଣୁ ଏହିପରି ଭାବରେ କିପରି ଏ କଥା ନ ହେବ, ଏଇଥିପାଇଁ ଏକ ଚର୍ଚ୍ଚା ହେଉଥିଲା।
କଳାହାଣ୍ଡି ଅଣସଂଗଠିତ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଧାନମଣ୍ଡିମାନଙ୍କରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଲୋଡିଂ ଅନଲୋଡିଂ ପାଇଁ କ୍ୱିଣ୍ଟାଲ ପ୍ରତି 12 ଟଙ୍କା ପ୍ରଦାନ, ସର୍ବନିମ୍ନ ମଜୁରୀ ପ୍ରଦାନ ଭଳି ବିଭିନ୍ନ ଦାବି ରହିଛି। ସରକାର ଯଦି ସେମାନଙ୍କ ଦାବି 15 ଦିନ ଭିତରେ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଶ୍ରମିକମାନେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ନବାଙ୍କ ବେଶ ହୋଇଛି। ତେବେ ସ୍ୱତନ୍ତ୍ର ଭାବରେ ଗେଣ୍ଡୁ ଫୁଲରେ ମାଳ ତିଆରି କରାଯାଇ ଏହି ବେଶ କରାଯାଇଥାଏ। ଏହି ଗେଣ୍ଡୁ ମାଳକୁ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଡ଼ କରାଯାଇଥାଏ। ତେବେ ସେପଟେ ଆସନ୍ତାକାଲି ପବିତ୍ର ମକର ସଂକ୍ରାନ୍ତି। ମକର ବେଶରେ ବିଭୂଷିତ ହୋଇ ରତ୍ନ ସିଂହାସନରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଭକ୍ତଙ୍କୁ ଦର୍ଶନ ଦେବେ। ଏ ବେଶରେ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା, ଚୁଆ, ଚୂଳ ମାଳ ଆଦି ଲାଗି କରାଯିବ। ତେବେ ମଧ୍ୟାହ୍ନ ଧୂପ ପରେ ନଡ଼ିଆ, ଘିଅ, ମିଠା, ଦୁଧ, ସର, ଖିଆରେ ପ୍ରସ୍ତୁତ ମକର ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯିବ।
ନୀଳାଦ୍ରି କନ୍ଦର ମଧ୍ୟରେ ବିରାଜମାନ କରି ଆଜି ପବିତ୍ର ବୈଦିକ ନୀତି ନବାଙ୍କ ବେଢ଼ା ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ଏବଂ ସମାଜର କାଳ କାଳ ଧରି ସେ ସାମାଜିକ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଲକ୍ଷ୍ମୀ ଯାଇଥିଲେ ପିତା ପିତୃଆଳୟକୁ, ପିତୃଆଳୟରୁ ସମସ୍ତ ଭାର ଚାଉଳ ନେଇ, ଚାଉଳ, କ୍ଷୀର, ସର, ଫେଣି ଏ ସମସ୍ତ ଦ୍ରବ୍ୟ ଆଜି ଶ୍ରୀମନ୍ଦିରକୁ ପରିକ୍ରମା କରି ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିବେ।
କେନ୍ଦ୍ର ସରକାର ସିଏଏ ଏବଂ ଏନ୍ଆରସିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ନେଇ ଦାବି କରିଛି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ। ରାଜ୍ୟ ଅଧ୍ୟକ୍ଷ ଶେଖ୍ ଅବଦୁଲଙ୍କ ନେତୃତ୍ୱରେ ଶତାଧିକ ଲୋକେ ଖୋର୍ଦ୍ଧା ଟାଉନ୍ ହଲ୍ଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଯାଇଥିଲେ। ଭୂମିହୀନମାନଙ୍କୁ ମାଗଣାରେ ଜମି ଯୋଗାଇ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହା ସହିତ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। କଟକ କମିଶନରେଟ୍ ଟ୍ରାଫିକ୍ ପୋଲିସ ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଖାନନଗର ପାର୍କରୁ ଆରମ୍ଭ ହୋଇ ଏହି ସଚେତନତା ରାଲି ବାଦାମବାଡ଼ି ହୋଇ ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା। ସ୍କୁଲ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସଚେତନତା ବାର୍ତ୍ତା ଦେଇଥିଲେ। କମିଶନରେଟ୍ ଟ୍ରାଫିକ୍ ଡିସିପି ସାଗରିକା ନାଥ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାତି ପାଇଲେ ମକର, ଏଥିପାଇଁ ଚଳଚଞ୍ଚଳ ସହର ରାଉରକେଲାରେ ମକର ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ମୁଢ଼ି ମୁଆଁ, ଖଇ ମୁଆଁ, ଚୁଡ଼ା ମୁଆଁ, ଗୁଡ଼, ନଡ଼ିଆ, କଦଳୀ ପସରା ବଜାରରେ ଛାଇଯାଇଛି। ଏହା ସହିତ ତିଲକୁଟର ମଧ୍ୟ ବେଶ ଚାହିଦା ରହିଛି। ତିଲର ଅର୍ଥ ରାଶି ବା ଖସା, ରାଶିକୁ ହେମଦସ୍ତାରେ କୁଟି କୁଟି ହେଇ ମିଠା ପ୍ରସ୍ତୁତ କରାଯାଉଥିବାରୁ ଏହାର ନାମ ତିଲକୁଟ ରଖାଯାଇଛି। ବ୍ୟବସାୟୀମାନେ ବିହାରର ଗୟାରୁ କାରିଗର ଆଣି ଏହି ତିଲକୁଟ ପ୍ରସ୍ତୁତ କରିଥାନ୍ତି। ଖୁଆ, ଚିନି, ଗୁଡ଼ରେ ପ୍ରସ୍ତୁତ ତିଲକୁଟର ଦାମ ସବୁଠାରୁ ଅଧିକ। ବଜାରରେ ଏହା 500 ଟଙ୍କାରେ ବିକ୍ରି କରାଯାଉଛି। ପ୍ରତିବର୍ଷ ମକରରେ ରାଉରକେଲାରେ ପ୍ରାୟ 3ରୁ 4 ଟନ୍ ତିଲକୁଟ ପ୍ରସ୍ତୁତ କରାଯାଇ ବାହାର ସହର ଛତିଶଗଡ଼, ବିଳାସପୁର ଏବଂ ଝାଡ଼ଖଣ୍ଡର ବିଭିନ୍ନ ସହରକୁ ପଠାଯାଇଥାଏ। ମକରରେ ତିଳ ପୂଜା କରି ଅର୍ପଣ କରିବାର ମହତ ଦାନ ରହିଛି। ତେବେ ଏହା ଦ୍ୱାରା ପୁଣ୍ୟ ମିଳିଥାଏ ବୋଲି ଲୋକଙ୍କର ମଧ୍ୟ ବିଶ୍ୱାସ ରହିଛି।
ଯେଉଁ କାରିଗର ଅଛନ୍ତି ଆମର, ଏ ସବୁ ଗୟାରୁ ଆସୁଛନ୍ତି। ଆର୍ ଆମର ଏଇ ମାସରୁ ବିଜନେସ୍ ଅଛି, 5 ଲକ୍ଷ 6 ଲକ୍ଷ ଟଙ୍କା ଆମେ ଗୋଟେ ମାସରେ କରୁଛି। और ଏଇଠି 4-5 ଫ୍ୟାକ୍ଟ୍ରି ଅଛି, ସବୁ ମିଶେଇ କରି 20-25 ଲାଖ ଟଙ୍କାର ଏଇଟା କାମ ଚାଲିଛି।
तिल और चीनी, इलायची, सौंफ वगैरह वगैरह डाल कर करके इसमें हम लोग तैयार करते हैं। इसे कूट कर करके सॉफ्ट बना कर करके दिया जाता है यहाँ।
हाँ, तिलकुट का तिल दान करने का एक हम लोग का परंपरा है और उस परंपरा को हम लोग मान्यता रखते हैं और इसी दिन मनाया जाता है। 14 जनवरी को ही हम लोग मनाते हैं। इसका बहुत बड़ा महत्व है तिल दान करने का। तिल को हम लोग दान करते हैं जिससे पुण्य का भागीदारी हो।
ଫୁଲବାଣୀ ନିପୀଡ଼ିତ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଫୁଲବାଣୀ ସ୍ୱେଚ୍ଛାସେବୀ ମହାସଂଘ ପକ୍ଷରୁ 2020-21 ଆର୍ଥିକ ବର୍ଷ ପାଇଁ ପ୍ରାକ୍ ବଜେଟ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହାସଂଘର ଆବାହକ ଅଶୋକ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ନିପୀଡ଼ିତର ସମ୍ପାଦକ ରାମଚନ୍ଦ୍ର ଦାସଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ସଂସ୍ଥାର ପ୍ରତିନିଧି ଯୋଗ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁଭଳି ବଜେଟ୍ ଆଣିବା ଦରକାର ତା ଉପରେ କର୍ମଶାଳାରେ ଆଲୋଚନା ହୋଇଥିଲା।
ବଜେଟ୍ ନେଇ ଲୋକଙ୍କ କ'ଣ ଆଶା ରହିଛି, ବଜେଟ୍ରେ କିଭଳି ବ୍ୟବସ୍ଥା ରହିଲେ ସମସ୍ତେ ଉପକୃତ ହେବେ, ସେ ନେଇ ଏଥିରେ ଆଲୋଚନା ହୋଇଥିଲା।
ଯେଉଁ ବଜେଟ୍ ଆସିବ 20-21 ବର୍ଷ ପାଇଁ, ତାରି ଉପରେ ବିଶେଷ କରି ଚର୍ଚ୍ଚା, ଲୋକମାନଙ୍କର ମତାମତ ସଂଗ୍ରହ କରାହେଉଛି। ଲୋକମାନଙ୍କର ଆବଶ୍ୟକତା କ'ଣ ଅଛି ବା ବଜେଟରେ କି ଧରଣର ବ୍ୟବସ୍ଥା ରଖାଗଲେ ସେମାନେ ଉପକୃତ ହେବେ, ଜିଲ୍ଲାର ଲୋକମାନେ ଉପକୃତ ହେବେ, ଓଡ଼ିଶାର ଲୋକମାନେ ଉପକୃତ ହେବେ, ବା କେଉଁଥିରେ କେଉଁ ବଜେଟରେ ସରକାର ବେଶୀ ଟିକେ ଗୁରୁତ୍ୱ ଦେବା କଥା, ସେ ବିଷୟରେ ଆଲୋଚନା କରିକି ସରକାରଙ୍କୁ ଆଗରୁ ଜଣାଇବା ପାଇଁ ବ୍ୟବସ୍ଥା କରାହେଇଛି।
ନିଆଁ ପୁଇଁବା ବେଳେ ଅଘଟଣ, ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଝାଞ୍ଜିରି ବେରେଣୀ ଗାଁରେ। ତେବେ ଗାଁର ହାଡ଼ିବନ୍ଧୁ ପ୍ରଧାନଙ୍କ ସ୍ତ୍ରୀ ବୈଶାଖୀ ପ୍ରଧାନ ସକାଳେ ନିଆଁ ପୁଉଁଥିବା ବେଳେ ଖସି ପଡ଼ିଥିଲେ। ତାଙ୍କ ଅବସ୍ଥା ଗୁରୁତର ରହିଛି। ବ୍ରହ୍ମପୁର ସରକାରୀ ଆଇଟିଆଇର ଫିଟର ଛାତ୍ର ଦେଖାଇଛନ୍ତି କମାଲ। ଫିଟର ଛାତ୍ର ଆଦିତ୍ୟ ବେହେରା ତିଆରି କରିଛନ୍ତି ଏକ ବ୍ୟାଟେରୀ ଚାଳିତ ସାଇକେଲ, ଯେଉଁଥିରେ ଦୁଇଟି ବ୍ୟାଟେରୀ ସହିତ ଏକ ମୋଟର ଲଗାଯାଇଛି। ସାଇକେଲରେ ଲାଗିଥିବା ବ୍ୟାଟେରୀ 3 ଘଣ୍ଟା ଚାର୍ଜ କଲେ 20 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଗଡ଼ିପାରିବ ବୋଲି ସେ କହିଛନ୍ତି। ୟୁଟ୍ୟୁବରେ ବ୍ୟାଟେରୀ ସାଇକେଲ ଦେଖି ସେ ନିଜେ ଏଭଳି କରିବା ପାଇଁ ପ୍ରେରଣା ପାଇଛନ୍ତି। ଆଇଟିଆଇ ଫିଟର ଇନଷ୍ଟ୍ରକ୍ଟରଙ୍କ ସହଯୋଗରେ ସେ ଏହି ସାଇକେଲ ତିଆରି କରିପାରିଛନ୍ତି ବୋଲି କହିଛନ୍ତି। ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏପରି କ୍ଷେତ୍ରରେ ଏହା ବେଶ ଲାଭଦାୟକ ହେବ ବୋଲି ସେ କହିଛନ୍ତି।
ଏଇଟା ମୁଁ ୟୁଟ୍ୟୁବରେ ଗୋଟେ ଥର ଦେଖିଥିଲି। ସେ ୟୁଟ୍ୟୁବରେ ଦେଖିକି ମୁଁ ଭାବିଥିଲି ଯେ ନିଜେ ପେଟ୍ରୋଲ ଦର ଯାହା ହେଲାଣି, ଆମର ପଲ୍ୟୁସନ୍ ଯାହା ହେଲାଣି, ମାନେ ଆମ 18 ବର୍ଷରୁ କମ୍ ପିଲାମାନେ ବାଇକ୍ ଚଲେଇ ପାରିବେନି। ସେଥିପାଇଁ ମୁଁ ୟା ଉପରେ ବନେଇବା ପାଇଁ ଭାବିଥିଲି।
ଏ ଯେଉଁ ଇ ସାଇକେଲ ଯେଉଁ ତିଆରି ହେଲା, ଇଏ ଗୋଟେ ନ୍ୟୁ ଇନୋଭେସନ୍। ବର୍ତ୍ତମାନର ଯୁଗ ଯେଉଁ ଆଗକୁ ଆସୁଛି, ସେଇଟା ବୋଧେ ପେଟ୍ରୋଲ ଡିଜେଲ ଏସବୁର ବୋଧେ ଯେଉଁ ଫୁଏଲ୍ ମିଳିବାର ବହୁତ କଷ୍ଟ ହେଇଯିବ। ଆ ଦ୍ୱାରା ଆମର ପେଟ୍ରୋଲ କନଜମ୍ପସନ୍ ଆଉ ଆମର ଦେଶର ଏବଂ ଯେଉଁ ଆରେ ପ୍ରଦୂଷଣ ବି ହେବନି, ପେଟ୍ରୋଲ ଦ୍ୱାରା ପ୍ରଦୂଷଣ ହେଉଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।